ବାଇକ୍ ଚାଳକଙ୍କୁ ହେଲମେଟ୍ ବାଧ୍ୟତାମୂଳକ କରାଯାଇଥିବା ବେଳେ ବ୍ରହ୍ମପୁରରେ ଏହି ନିୟମକୁ କେହି ମାନୁନାହାନ୍ତି। ସହରର ବିଭିନ୍ନ ସ୍ଥାନରେ ପୋଲିସ ତଦାରଖ କରୁଥିବା ବେଳେ ଅମାନିଆଙ୍କୁ ସାବାଡ଼ କରାଯାଉଛି। ପୋଲିସ ପଚାରିଲେ କିଏ କହୁଛି ହେଲମେଟ୍ ପିନ୍ଧିବାକୁ ମନେ ପଡ଼ୁନି ତ ଆଉ କିଏ କହୁଛନ୍ତି ଏଥର ପିନ୍ଧିବୁ। ତେବେ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ସେମାନଙ୍କଠାରୁ ଫାଇନ୍ ଆଦାୟ କରୁଛି ପୋଲିସ। ଗାଡ଼ି ଡ୍ରାଇଭ୍ ବେଳେ ହେଲମେଟ୍ ପିନ୍ଧିବା ପାଇଁ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ହେଲମେଟ୍ କ'ଣ ନା ମୁଁ ରଖିଦେଇ ପଳେଇ ଆସିଛି ଅଫିସରେ, ମାନେ ଜଷ୍ଟ ଯାଇକି ଆସିଛି।
ଆପଣ ଜାଣିଛନ୍ତି?
ମୁଁ ଆଣିନି ସାର୍, ସରି ସାର୍, ଆଣିନି।
କ'ଣ ଆଣିନାହାନ୍ତି?
ହେଲମେଟ୍ ଭୁଲିଗଲି।
ଆଚ୍ଛା, ବର୍ତ୍ତମାନ କିଏ ଚେକିଂ କରୁଛି ଆପଣଙ୍କୁ?
ପୋଲିସ।
ହେଲମେଟ୍ ତ ଗୋଟେ ନିହାତି ଜରୁରୀ ଜିନିଷ, ଯେଉଁଟା ଗାଡ଼ି ଯିଏ ଚଲେଇବ ହେଲମେଟ୍ ପିନ୍ଧିବ। ଆପଣ ଆମର ନିରନ୍ତର ଏନଫୋର୍ସମେଣ୍ଟ ମଧ୍ୟ, ହେଲମେଟ୍ ଯେଉଁମାନେ ପିନ୍ଧୁନାହାନ୍ତି ତାଙ୍କ ବିରୁଦ୍ଧରେ ଆମେ ଚାଲାଣ କରୁଛୁ।
ଗାଡ଼ି ଚଳାଇବା ବେଳେ ହେଲମେଟ୍ ପରିଧାନ କର ଆଉ ଜୀବନ ରକ୍ଷା କର, ଏହି ସ୍ଲୋଗାନ ଦେଉଛି ବିଭାଗ। ଲୋକଙ୍କୁ ସଚେତନ କରାହେଉଛି, ହେଲେ ଲୋକେ ନିୟମକୁ ଫୁ କରୁଛନ୍ତି। ଆଉ ଯିଏ ଏ ନିୟମକୁ ଉଲ୍ଲଂଘନ କରିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।